ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ସବରେଜିଷ୍ଟର କାର୍ଯ୍ୟାଳୟ ଖୋଲିବା ଦାବିରେ ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। ଗଣଧାରଣାରେ ଉଲୁଣ୍ଡା ଅଞ୍ଚଳର ସଚେତନ ନାଗରିକ ଓ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ପ୍ରକାଶ ଯେ ବ୍ଲକର 17ଟି ପଞ୍ଚାୟତର ଲୋକେ ଜମି ରେଜିଷ୍ଟର କରିବା ପାଇଁ ବୀରମହାରାଜପୁର ଉପରେ ନିର୍ଭର କରୁଛନ୍ତି। ଉଲୁଣ୍ଡା ବ୍ଲକ ସଦରଠାରୁ ବୀରମହାରାଜପୁର 30 କିଲୋମିଟର ଦୂରରେ ଥିବାରୁ ଲୋକେ ବିଭିନ୍ନ ସମୟରେ ରେଜିଷ୍ଟ୍ରି କରିନପାରି ଫେରି ଆସୁଛନ୍ତି। ଏପରିକି ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ଆବେଦନ ପାଇଁ ମଧ୍ୟ ଉଲୁଣ୍ଡା ତହସିଲଦାରଙ୍କୁ କ୍ଷମତା ଦିଆଯାଉନଥିବାରୁ ଏନେଇ ତାଙ୍କର ଦାବି ପୂରଣ କରାନଗଲେ ଆବଶ୍ୟକ ସ୍ଥଳେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।